କଟକ ସହରରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗତକାଲି ଜିଲ୍ଲାରୁ 208 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 113 ଜଣ ପଜିଟିଭ୍ ଅଛନ୍ତି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିରେ ଆସନ୍ତାକାଲିଠୁ ଲାଗୁ ହେଉଛି ନାଇଟ୍ କର୍ଫ୍ୟୁ। ମାସ୍କ ନ ପିନ୍ଧିଲେ ଲୋକମାନଙ୍କଠାରୁ ଫାଇନ୍ ଆଦାୟ କରାଯିବା ସହ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ କଟକ ପ୍ରେସ୍ ଛକ ମାଛ ମାର୍କେଟରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, କରୋନା କଟକଣାକୁ ଲୋକେ କିପରି ମାନୁଛନ୍ତି? ଗ୍ରାଉଣ୍ଡ ଜିରୋରେ ଆପଣ ଅଛନ୍ତି, ତମାମ ଚିତ୍ର କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ ସଂକ୍ରମଣ ଆଗକୁ ଆସ୍ତେ ଆସ୍ତେ ବଢୁଛି, ସେଥିପ୍ରତି ଦେଖିବାକୁ ମିଳିଛି କି ଜିଲ୍ଲା ପ୍ରଶାସନ ହେଉ କିମ୍ବା ସିଏମସି ବ୍ୟାପକ ବ୍ୟବସ୍ଥା କରିଛି। ସିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ ଗଠନ କରାଯାଇଛି। ଯେଉଁ ଦୋକାନରେ ଯେଉଁମାନେ ସାମାଜିକ ଦୂରତା ରଖୁନାହାନ୍ତି କି ମାସ୍କ ପରିଧାନ କରୁନାହାନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଫାଇନ୍ ମଧ୍ୟ ପଡ଼ିଛି। ତ ଆମେ ବର୍ତ୍ତମାନ ଅଛୁ ପ୍ରେସ୍ ଛକ ମାଛ ମାର୍କେଟରେ। ଭିଡ଼ିଓଗ୍ରାଫର ବିଶ୍ୱଜିତକୁ କହିବି କିଛି ଚିତ୍ର ଦେଖେଇବେ। ବର୍ତ୍ତମାନ ଆମେ ଅଛୁ ଯେଉଁ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ପ୍ରେସ୍ ଛକ ମାଛ ମାର୍କେଟରେ ଆମେ ଅଛୁ। ଯେହେତୁ ଆଜି ରହିଛି ଶୁକ୍ରବାର, ତ ଆମିଷ ବାରି ରହିଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଆମିଷ କିଣିବା ପାଇଁ ଆସିଛନ୍ତି, ଲୋକମାନେ ଆସିଛନ୍ତି। ତ ବଡ଼ କଥା ହେଉଛି କି ଲୋକମାନେ ଏଠି ସତର୍କ ହେଉଛନ୍ତି, କାରଣ ପୂର୍ବରୁ କିଛି ଲୋକ ଥିଲେ ଯେଉଁମାନେ ମାସ୍କ ପରିଧାନ କରୁନଥିଲେ। ଆପଣ ଯେଉଁ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ଜଣେ ବ୍ୟବସାୟୀ ଯିଏ ମାସ୍କ ପିନ୍ଧି ନାହାନ୍ତି। ତ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ ପାଇଁ ମାସ୍କ ପିନ୍ଧି ନଥିଲେ?
ପିନ୍ଧିଲେ ଖସିଗଲା ଗୋଡ଼ରୁ।
ଆପଣ ସଂକ୍ରମଣ ଯେତେବେଳେ ସିଏମସି ଫାଇନ୍ ପକେଇବ, ଆପଣଙ୍କ ଉପରେ ଫାଇନ୍ ପଡ଼ିଲାନି ନା ପଡ଼ିନି?
ନାଇଁ, ପଡ଼ିନି, ଆଉ ବି କାଟିବୁନୁ।
ଆଗକୁ ପଡ଼ିବ ଯଦି, ମାନେ ମାସ୍କ ପିନ୍ଧିବେ ନା ପିନ୍ଧିବେନି?
ନାଇଁ, ମାସ୍କ ପିନ୍ଧିବୁ ନା, ମାସ୍କ ଜରୁରୀ।
ଯୋଉ ଗ୍ରାହକ ଆସୁଛନ୍ତି ତାଙ୍କୁ କେମିତି ସଚେତନ କରୁଛନ୍ତି ଆପଣ?
ସେ ଦୂରରେ ଠିଆ ହେଇକି ତାଙ୍କୁ ମାସ୍କ ନ ପିନ୍ଧିଲେ ବି କୁହନ୍ତୁ, ମାସ୍କ ପିନ୍ଧିକି ତମେ ଦୂରରେ ଠିଆ ହୁଅନ୍ତୁ।
ନିଶ୍ଚିତ ଭାବରେ କହିବାକୁ ଏଠି ଗୋଟେ ବଡ଼ କଥା ହେଉଛି କି ଦୀପ୍ତି, କିନ୍ତୁ ବ୍ୟବସାୟୀ ଯଦି ସତର୍କ ହେବେ ତେବେ ଗ୍ରାହକ ମଧ୍ୟ ସତର୍କ ହେବେ। କାରଣ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ସେତେବେଳେ ଲୋକମାନଙ୍କୁ ଠିକ୍ସେ କହୁନାହାନ୍ତି କି ଆପଣ ସାମାଜିକ ଦୂରତା ରଖନ୍ତୁ କିମ୍ବା ମାସ୍କ ପରିଧାନ କରନ୍ତୁ। ତ ଯେଉଁ ବଡ଼ କଥା ହେଉଛି କି ଯେତେବେଳେ ଗୋଟେ ପରିବା ଦୋକାନ ହଉ କିମ୍ବା ମାଛ ମାର୍କେଟ ହଉ, ଯେତେବେଳେ ଲୋକମାନେ ଆସୁଛନ୍ତି, ମାଛ କିଣୁଛନ୍ତି, ମାଛ କୁ ଘେରି କରି ବାସୁଛନ୍ତି, ତ ସେଇ ସମୟରେ ସାମାଜିକ ଦୂରତା ରଖୁନାହାନ୍ତି। କାରଣ ଆପଣ ଯେଉଁ ସିଧା ଚିତ୍ର ଦେଖିପାରୁଥିବେ, ଇଏ ଦେଖନ୍ତୁ, ବହୁ ଲୋକ ଅଛନ୍ତି ଯେ ମାସ୍କ ପିନ୍ଧି ନାହାନ୍ତି। ଆଉ ଗୋଟେ କଥା ହେଉଛି କି କିଛି ଅସାଧୁ ଲୋକ ଅଛନ୍ତି କିମ୍ବା ବ୍ୟବସାୟୀ ଅଛନ୍ତି କହିଲେ, କାରଣ ସେମାନେ ନାକ ତଳକୁ ମାସ୍କ ପିନ୍ଧନ୍ତି। ଇଏ ଜଣେ ଯୁବକ ଦେଖନ୍ତୁ, ନାକ ତଳକୁ ମାସ୍କ ପିନ୍ଧିଛନ୍ତି। ତ ଆପଣ କାହିଁକି ନା ମାସ୍କ ତ ପରିଧାନ କରିଛନ୍ତି, କିନ୍ତୁ ନାକ ତଳକୁ କାହିଁକି ପିନ୍ଧିଛନ୍ତି? ସଂକ୍ରମଣ ବିଷୟରେ ଆପଣ ଅବଗତ ତ?
ଜାଣିଛି ଆଜ୍ଞା, ତେବେ
ତେବେ ନାକ ଉପରକୁ ଆଗେ ପ୍ରଥମେ ଟେକନ୍ତୁ, କାରଣ ଯେତେବେଳେ ସରକାର କହିଛନ୍ତି ମାସ୍କ ସମ୍ପୂର୍ଣ୍ଣ ଭାବରେ ନାକ ଉପରକୁ ପିନ୍ଧିବା ପାଇଁ।
କହିଛନ୍ତି ସରକାର ନାକ ଉପରକୁ ପିନ୍ଧିବା ପାଇଁ, ଏ କାମ କଲାବେଳେ ଟିକେ ଖସି ଯାଉଛି।
ଆପଣ ନିଜେ ସତର୍କ ହେବେ ନା ଆଗକୁ?
ସତର୍କ ତ ହଉଛୁ, ସତର୍କ ତ ନିଶ୍ଚିତ।
ମହାମାରୀ କରୋନା ବିଷୟରେ ଜାଣିଛନ୍ତି?
ଜାଣିଛୁ ଆଜ୍ଞା, ସବୁ ତ ଜାଣିଛୁ।
ଦେଖନ୍ତୁ, ଇଏ ହେଉଛି ଗୋଟେ କଥା। ଗୋଟେ କଥା ହେଉଛି କି ଲୋକମାନେ ଜାଣିକି ବି ସବୁ ଅଜାଣିଆ ଭଳି ହେଉଛନ୍ତି। ତ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ବି ଚିତ୍ର ରହିଛି, କାରଣ ଟିକେ ପୂର୍ବରୁ ଆମେ ଯେଉଁ ଲାଇଭ୍ ଦେଖାଉଛୁ, ଲାଇଭ୍ ମାଧ୍ୟମରେ କ୍ୟାମେରା ଦେଖିଲା ପରେ ମାସ୍କ ପିନ୍ଧା ହେଇଛି କିଛି ଲୋକଙ୍କର। କାରଣ ଆମେ କହିପାରିବା କି ଗୋଟେ ପ୍ରକାରର ଲୋକମାନେ ମନମୁଟିଆ ହେଇଯାଉଛନ୍ତି, ଯାହାଫଳରେ ସଂକ୍ରମଣ ବଢ଼ୁଛି। କାରଣ ଅନ୍ୟ ଯଦି ଦେଖିବା, କଟକ ଜିଲ୍ଲାରେ ଗତକାଲି 208 ସଂକ୍ରମଣ ଚିହ୍ନଟ ହେଇଥିଲେ ଏବଂ ସିଏମସି ଅଞ୍ଚଳରୁ 113 ପଜିଟିଭ ଚିହ୍ନଟ ହେଇଥିଲେ। କାରଣ ଯେଉଁପରି ସଂକ୍ରମଣ ବଢ଼ୁଛି, ତ ନିଶ୍ଚିତ ଭାବରେ କହିପାରିବା କି ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚିନ୍ତାଜନକ ଘଟଣା। ତ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଜଣେ ବ୍ୟବସାୟୀ ଅଛନ୍ତି, ମାସ୍କ କିନ୍ତୁ ପରିଧାନ କରିଛନ୍ତି। ସାର୍, ଆପଣ ଲୋକମାନଙ୍କୁ କେମିତି ସଚେତନ କରୁଛନ୍ତି?
ଆମେ ଲୋକମାନଙ୍କୁ ଦୂରେଇ ଠିଆ ହୁଅ, ମାଲ ନେବେ, ଆମେ ଜଣ ଜଣଙ୍କୁ ଦେଇକି ବିଦା କରୁଛୁ।
ଆଉ ଯେତେବେଳେ ଆସୁଛନ୍ତି ଘେରି କରିକି, ଯେତେବେଳେ ମାଛ ବଛା ହଉଛି ସାମାଜିକ
ଆମେ କରୋନା ହେଲା ଦିନଠୁ ଯେଉଁ ଷ୍ଟ୍ରାଇକ୍ ସେ ଇଏ ହେଲାଣି, ପୁରା ଦୂରେଇକି ତାଙ୍କୁ ରଖୁ ସଦାବେଳେ।
ନିଶ୍ଚିତ ଭାବରେ ଦୀପ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି। ମୁଁ ଯେମିତି ଟିକେ ପୂର୍ବରୁ କହୁଥିଲି, କିଛି ଅସାଧୁ ବ୍ୟବସାୟୀ ଅଛନ୍ତି ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି କି ଲୋକମାନଙ୍କୁ ସଚେତନ କରୁନାହାନ୍ତି। କିନ୍ତୁ ବହୁ ବ୍ୟବସାୟୀ ଆମେ ଦେଖୁଛୁ, ଯେଉଁମାନଙ୍କର ପ୍ରତିକ୍ରିୟା ନେଉଛୁ, ସେମାନେ ସରକାରଙ୍କର ସମସ୍ତ କୋଭିଡ ଗାଇଡଲାଇନକୁ ମାନୁଛନ୍ତି ଏବଂ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଦୀପ୍ତି।
ବିଲକୁଲ ଦେବାଶିଷ, ତମାମ ପ୍ରତିକ୍ରିୟା ଆପଣ ନେଉଥିଲେ। ଆମେ ବି ଆମେ ଦର୍ଶକଙ୍କୁ ଦେଖାଉଥିଲୁ କି ଲୋକ କିଭଳି ସଚେତନ ଅଛନ୍ତି। ଅଧିକାଂଶ ଲୋକ ତ ସଚେତନ ଅଛନ୍ତି, କିନ୍ତୁ ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ନାହାନ୍ତି, ସେମାନେ ଖୁବ୍ ଶୀଘ୍ର ସଚେତନ ହୋଇଯିବେ, ଅନ୍ତତଃ ପକ୍ଷେ ଏଇ ଆଶା ରହୁଛି ଆମର। ବହୁତ ବହୁତ ଧନ୍ୟବାଦ ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।